ଫାଇନାଲ ଖେଳ ବୁଲା 11 ସାଙ୍ଗରେ ୟଙ୍ଗଷ୍ଟାର ବକଡ଼ା। ତ ହାତ ଟିକେ ମିଳେଇ ଦିଅ ଦୁଇ କ୍ୟାପ୍ଟେନ୍, ବାସ୍, ଧନ୍ୟବାଦ।
पानी पहुंचा दो। शुभारंभ हो चुकी है गाइस, उसी दिशा में खेलते हैं और देखे जाएंगे। स्ट्राइक पे सुबह आएंगे फिर से। अच्छी लेंथ पे बॉल, हल्के हाथों खेला, एक रन।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଦିନ 11:30 12 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସୁଇଟର ଖୋଲିନୁ। ତ ଗାଁରେ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି, 4-5 ଦିନ ହେଲାଣି ଚାଲିଛି। ତ ଟୋଟାଲ୍ ଆମେ ଯାଇନୁ ଦେଖିବା ପାଇଁ, ଆଜି ଫାଇନାଲ୍ ଅଛି। ତ ଚାଲନ୍ତୁ ବୁଲି ଆସିବା ଟିକେ, ଆଉ ମ୍ୟାଚ୍ର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗେଣ୍ଡୁ ବାବୁ, ଆମର ଦୀପକ ବାବୁ ଆସିଛନ୍ତି, ଆମେ ଏକା ସାଥିରେ ଯିବୁ, ଟିକେ ଦେଖି ଆସିବା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦେଖିବା ଆମର ବକଡ଼ାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫ୍ରେଣ୍ଡସ୍, ଚାଲିଲୁ ବର୍ତ୍ତମାନ ବାଇକ୍ରେ। ଦେଖନ୍ତୁ ରାସ୍ତାରେ ଅଛୁ, ବାଇକ୍ରେ ଯାଉଛୁ। ତ କ୍ରିକେଟ ପଡ଼ିଆ ପହଞ୍ଚିଲେ ଆମେ ଦେଖେଇବା ଭିଉଟା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାପରେ, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୁପଚୁପ ବାଲା ଦୀପୁ ବାବୁ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଓ ଦୀପୁ ବାବୁ, ଚାଲ ଚାଲ ଚାଲ। ତ ଚାଲନ୍ତୁ, ପହଞ୍ଚିଲେ ପଡ଼ିଆର ଭିଉ ଦେଖେଇବି। ତ ଏଇଟା ଆମ ରାସ୍ତା। ଏପଟେ ଦେଖନ୍ତୁ ଆମର ବକଡ଼ା ହାଇସ୍କୁଲଟା, ଟ୍ରିପଟା ବହୁତ ଦୂରରେ ଅଛି।
टीम यंगस्टर जीत की ओर और जिस तरह के बल्लेबाज इसके बाद वॉरियर करें
ତ ଦେଖନ୍ତୁ ଏଇଟା ଗେଟ୍ ଖେଳ ପାଇଁ। ଚାଲ, ଆମେ ଗେଟ୍ରେ ପ୍ରବେଶ କରୁଛୁ।
डिफेंड कर पाएंगे यहाँ टीम यंगस्टर।
ତ ଦେଖନ୍ତୁ ସେପଟେ ଚାଲିଛି ଖେଳ,
लेकिन वही में देखें तो टीम यंगस्टर की अच्छी गेंदबाजी हमें पिछले मैचों में देखने को मिली।
ପୁରା ଜୋରଦାର ଚାଲିଛି ଖେଳ।
तो आशा करें कि ऐसी ही गेंदबाजी करें, क्योंकि रन बहुत कम बनाए हैं आपने।
ତ ଆମେ ପହଞ୍ଚିଗଲୁଣି।
हालांकि टीम यंगस्टर दो
ତ ଫ୍ରେଣ୍ଡସ୍, ଦେଖନ୍ତୁ ଖେଳ ଚାଲିଛି, ଆରମ୍ଭ ହେଇଛି। ଆଉ ରରୁଆଁ ଟିମ୍ ସହିତ ୟଙ୍ଗଷ୍ଟାର କ୍ଲବ ବକଡ଼ାର ପିଲାମାନେ ଖେଳୁଛନ୍ତି।
बुला 11 हालांकि पहली इनिंग काफी धीमी रही टीम यंगस्टर की तरफ से,
ତ ଖେଳ ବହୁତ ଜୋରଦାର ଚାଲିଛି।
करके दिए हैं,
ଆଉ ଖରା ଯେହେତୁ ଟିକେ ଅଧିକ ଅଛି, ଲୋକ ସଂଖ୍ୟା ମଧ୍ୟ କମ୍ ଅଛନ୍ତି। ତ ଏପଟେ କମ୍ ଅଛନ୍ତି, ଆର ସାଇଡ଼ରେ ବେଶୀ ଅଛନ୍ତି। ମୁଁ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି ଆର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟେଜ୍ ପୁରା ସାଜସଜ୍ଜା ହେଇଯାଇଛି।
पानी पहुंचा दो।
ସିଲ୍କ କପ୍, ୱାର୍ଲଡ଼ କପ୍ ଆଉ ଯେଉଁ ଯେଉଁ ସବୁ କପ୍ ଦିଆ ହୁଏ ସେଗୁଡ଼ା ସବୁ ସଜେଇକି ରଖାହେଇଛି। Man of the match, man of the series, ତା ସାଙ୍ଗରେ ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ, ଅତିଥିମାନେ ଆଉ କମିଟିର ପିଲାମାନେ ଦେଖନ୍ତୁ ସମସ୍ତେ ବସିଛନ୍ତି।
पहली विकेट की पतन। अभी दूसरे बल्लेबाज सिटी मार से आ रहे हैं
ଆଉ କମିଟିର ପିଲାମାନେ କମେଣ୍ଟ୍ରି ମଧ୍ୟ କରୁଛନ୍ତି। ତ ଦେଖନ୍ତୁ ଏଗୁଡ଼ିକ ହେଉଛି କପ୍ ଆଉ man of the match, man of the series, first, second, ଏମିତି ଯେଉଁ ଯେଉଁଗୁଡ଼ା ଦିଆ ହୁଏ ସେଗୁଡ଼ା ପୁରା ସଜେଇକି ରଖାହେଇଛି ଆଜି ପାଇଁ ଫାଇନାଲ୍ ଖେଳ ପାଇଁ।
राजा। अब ये देखेंगे दूसरे बल्लेबाज आए हैं राजा। अब ये कैसे बजाते हैं बाजा, बजानी होगी बाजा तभी ये पहुंच पाएंगे।
ତ ଦେଖନ୍ତୁ ସେପଟେ ରନ୍ ରେଟ୍ ବି କାଉଣ୍ଟିଂ ଚାଲିଛି, ପିଲାମାନେ ଖାତା ପେନ୍ ଧରି ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ଭାବରେ ଆମର ସାଜସଜ୍ଜା ହେଇଛି, ଖେଳର କାର୍ଯ୍ୟକ୍ରମ କରାଯାଇଛି।
ओवर समाप्त, पावर प्ले समाप्त हो चुकी है।
ତ ଆମ ଗାଁ ବକଡ଼ା ଗାଁର ପିଲାମାନେ ସବୁ ବହୁତ କଷ୍ଟ, ବହୁତ ପରିଶ୍ରମ କରି ପଇସା ପତ୍ର ସବୁ କଲେକ୍ସନ୍ କରି ନିଜ ଖେଳରେ ଯେଉଁ ଅଲଗା ପଟେ ଯାଇଛନ୍ତି, ଜିତିକି ଆସିଥାନ୍ତି, ତାର ପଇସା ସବୁ ମିଶେଇକି ଏ ଖେଳଟିକୁ ଆୟୋଜନ କରିଛନ୍ତି।
क्या ये धीमी गति पावर प्ले के बाद अपना दूसरा स्पेल डालने के लिए आए हैं मोहन।
ଆମର 11 ବାଟି ଷ୍ଟାଡ଼ିୟମରେ ଖେଳଟି କରାଯାଉଛି।
पावर प्ले के बाद रन जाकर पहुंचा है 23 पे, एक विकेट के नुकसान पे है सिटी मार्ट।
ତ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଖେଳ କେମିତି ହେଉଛି ମୁଁ ଖେଳ ଦେଖେଇବି। ଆଉ ଯଦି ଆପଣମାନେ ବ୍ଲଗ୍ ଚ୍ୟାନେଲରେ ମୋର ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
दूसरा स्पेल लिए हुए मोहन सामने कैप्टन। ये मुखी
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ପଡ଼ିଆରେ ଖେଳ ଚାଲୁଅଛି।
नहीं थी इसी वजह से अच्छी तरीके से गेंदबाजी यहाँ पे मोहन के हाथों से।
ଇଏ ୟଙ୍ଗଷ୍ଟାର ବକଡ଼ା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଆସଗର।
अम्मू अपने आप को थोड़ा वक्त दे रहे,
ଆଉ ଦେଖନ୍ତୁ ବାଉଣ୍ଡ୍ରି କେମିତି ଭାବରେ ସଜା ହେଇଛି। ବାଉଣ୍ଡ୍ରି ଚାରି ସାଇଡ଼ରେ ଦର୍ଶକ, ଆଉ ଖେଳ ବି ଚାଲିଛି ପୁରା ଜୋରଦାର, ଲୋକ ବି ପୁରା ଭିଡ଼ ଅଛନ୍ତି।
लेकिन यहाँ पे थोड़ी सी बाहर गेंद जिसकी वजह से वाइड दिया गया अंपायर के द्वारा। फिर से डालनी पड़ेगी इस गेंद को।
ତ ନିହାତି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି ଷ୍ଟେଜଟି, କପ୍ ସହିତ ବହୁତ ବଢ଼ିଆ ଆଟ୍ରାକ୍ଟିଭ ଲାଗୁଛି ଷ୍ଟେଜଟି।
वहीं पे दूसरे बल्लेबाज सिटी मार्ट की ओर से होता। अब ये देखेंगे इस मैच में क्या होता।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
नाम में ही होता है तो कुछ होना भी चाहिए और ये उम्मीद करेंगे उनकी टीम, क्योंकि 2 विकेट गंवा दिए।
ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଖେଳ ସାଇଡ଼କୁ। ତ ଦେଖନ୍ତୁ, ପିଲାମାନେ ଖେଳ ପାଇଁ ରେଡ଼ି ହେଉଛନ୍ତି। ଆଉ ସେଠି ପ୍ରଥମେ ପ୍ରେୟାର କରିକି ସେମାନେ ଖେଳରେ ଦେଖନ୍ତୁ ବାହାରିଗଲେ। ଇଏ ହେଉଛି ମାଟିଆଗଡ଼ ଟିମ୍, ତାର ସାଙ୍ଗରେ ଅଛି ଏଇଟା ଦେଖନ୍ତୁ ଆମର ବୁଲା 11ର ଟିମ୍। ଏମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ତ ଦେଖନ୍ତୁ, ପିଲାମାନେ ବାହାରିଗଲେ ପଡ଼ିଆକୁ, ଖେଳ ଆରମ୍ଭ ହେବ ବର୍ତ୍ତମାନ। ତ ଭିଡ଼ିଓରେ ଖେଳ ବହୁତ ରୋମାଞ୍ଚକର ରହିଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଖେଳ ଦେଖନ୍ତୁ। ତ ଏମାନେ ମଧ୍ୟ ଦେଖନ୍ତୁ, ବୁଲା 11ର ପିଲାମାନେ ମଧ୍ୟ ପ୍ରେୟାର କରି ବାହାରିଗଲେ। ତ ଚାଲନ୍ତୁ, ଖେଳର ବର୍ତ୍ତମାନ ଆମେ ମଜା ନେବା। ତ ଦେଖନ୍ତୁ, ଏଠି ପିଲାମାନେ, ଦର୍ଶକମାନେ ଅଛନ୍ତି। ତ ଏପଟେ ୟାଙ୍କର ପ୍ରେୟାର ଚାଲିଛି, ଦେଖନ୍ତୁ ବୁଲା 11ର। ଆଉ ପ୍ରେୟାର ପରେ ସେମାନେ ମଧ୍ୟ ପଡ଼ିଆକୁ ଯିବେ। ତ ଫାଷ୍ଟ ବ୍ୟାଟିଂ ଅଛି ବୁଲା 11ର। ତ ଦେଖନ୍ତୁ, ପିଲାମାନେ ପ୍ରେୟାର କଲା ପରେ ବ୍ୟାଟ୍ ଠାରୁ ଆଶୀର୍ବାଦ ନେଉଛନ୍ତି। ବ୍ୟାଟ୍କୁ ସମ୍ମାନ ଦେଇକି ସେମାନେ ଖେଳରେ ବର୍ତ୍ତମାନ ଆଗେଇ ଯିବେ। ତ ଦେଖନ୍ତୁ, ଖେଳ ବର୍ତ୍ତମାନ ଆରମ୍ଭ ହେବ। ତ କିଛି ଗୋଟେ ଟିମ୍ ଯାଉଛି ସେପଟେ, ମାନେ ସେପଟେ ଯେଉଁ ଟେଣ୍ଟ ଦୂରରେ ଦିଆହେଇଛି ସେଠି, ଆଉ ଗୋଟେ ଟିମ୍ ରହିଲେ ଏଇଠି। ତ ଦେଖନ୍ତୁ,
होने वाला है,
ଦି ଜଣ ଦି ପାର୍ଟିର ବର୍ତ୍ତମାନ
तो जिस घड़ी की इंतजार थी हमें
ମାନେ ମିଟଅପ୍ ଅଛି। ମାନେ ଦି ପାର୍ଟିଙ୍କୁ ମିଳନ ପରେ ହ୍ୟାଣ୍ଡସେକ୍ ହେବ। ଏଇଟା କ'ଣ କୁହାଯାଏ ମୁଁ ଜାଣିନି। କପ୍ ସବୁ ଦେଖନ୍ତୁ ଆଣିକି ରଖାହେଲା। ଏପଟେ ବୁଲା 11ର ଟିମ୍, ଏପଟେ ୟଙ୍ଗଷ୍ଟାର ବକଡ଼ାର ଟିମ୍, ଦୁଇ ଜଣଙ୍କ ମଧ୍ୟରେ ଚାଲିଛି। ତ ଫର୍ମୁଲା ଅନୁସାରେ ଦେଖନ୍ତୁ, ଫଟୋ କିଛି ନିଆହେଉଛି, ଭିଡ଼ିଓ କରାହେଉଛି କେବଳ ଆପଣମାନଙ୍କ ପାଇଁ, ୟୁଟ୍ୟୁବରେ ଦେଖିବା ପାଇଁ ଆପଣମାନେ। ତ ଦେଖନ୍ତୁ କ'ଣ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପିଲାମାନେ ହାତ ମିଳେଇ ନେଉଛନ୍ତି। ଆମର ଏମ୍ପିଆର ପାଖରୁ ଆରମ୍ଭ କରିକି ସମସ୍ତେ ଦେଖନ୍ତୁ ହାତ ମିଳେଇ ସାରିଲା ପରେ ଖେଳ ଆରମ୍ଭ ହେବ। ତ ଦେଖନ୍ତୁ, କମିଟିର ପିଲା ମଧ୍ୟ କିଛି ଅଛନ୍ତି, ଆମର ଛୋଟ ପିଲାମାନେ ମଧ୍ୟ କିଛି ଅଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଉ କ'ଣ କ'ଣ ସବୁ ସିଷ୍ଟମ୍ ଅନୁସାରେ ହେଉଛି। ତ ଗ୍ରାଣ୍ଡ ଫିନାଲେର ଖେଳ, ତ ଦେଖିବା ଶେଷରେ କିଏ ମେନ୍ ଟ୍ରଫି ନେଉଛି। ଫାର୍ଷ୍ଟ ପ୍ରାଇଜ୍ ରହିଛି 30,000, ସେକେଣ୍ଡ ପ୍ରାଇଜ୍ ରହିଛି 20,000। ତ ଦେଖନ୍ତୁ, ଦୁଇ ଆମ୍ପିୟାର ମଧ୍ୟ ଅଛନ୍ତି, ଶେଖ ଆମିର ଏବଂ କ'ଣ ସେଟା ଆମ ଏକତାଳିର ମୁଁ ଭୁଲିଗଲି କ'ଣ ସାର୍ କୁହନ୍ତି ତାଙ୍କୁ। ତ ଠିକ୍ ଅଛି, ଦେଖନ୍ତୁ ପିଲାମାନେ ପୁରା ରେଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ରାଷ୍ଟ୍ରଗାନର ସମ୍ମାନ ନେବା, ରାଷ୍ଟ୍ରଗାନ ଆରମ୍ଭ ହେବ। ଫାଇନାଲ କପ୍ କିସ?
ସ୍ମାଇଲ କର ୟାର, ଫାଇନାଲ ଖେଳ।
ବୁଲା 11 ସାଙ୍ଗରେ ୟଙ୍ଗଷ୍ଟାର।
ହାତ ଟିକେ ମିଳେଇ ଦିଅ।
ହାତ ଟିକେ ମିଳେଇ ଦିଅ ବାସ୍।
ବାସ୍। ଫାଷ୍ଟବଲ ସାଙ୍ଗରେ ବୁଲାବାଇ ଚେକ୍ କରିଆନି।
ଠିକ ଅଛି, ଚାલો। କପ୍ କିଏ କିଏ କପ୍ ପାଇଲ ରେ ପିଲାମାନେ? କପ୍ କିଏ କିଏ ପାଇଲ?
सिक्का उछाल दिया गया है।
ସବୁ ଖୁସି ତ?
ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ?
କାଲ କାଲ ନି ଛାଡ଼ତେ।
शुभारंभ हो चुकी है गाइस, उसी दिशा में खेलती है और देखे जाएगा ये भी चौका।
दिशाहीन गेंदबाजी
और ये अच्छी कमबैक रही है बापू के हाथों से।
ହ୍ୱାଇଟ୍।
उनको बॉल ड्राइव किया, कवर की दिशा पे फील्डर तैनात है वहां, एक रन से संतुष्टि। स्ट्राइक पे सुबह रहेंगे फिर से, अच्छी लेंथ पे बॉल, हल्के हाथों खेला, एक रन।
अब आ गए हैं टीम के कप्तान अमू।
स्ट्राइक पे
अब ये देखेंगे कि इनकी बैट से कैसी शॉट्स देखने को मिलते हैं।
360 खेलते हैं ये अमू।
ବୁଲା ଟିମ୍ଟା ସୁରୁ କରବେ ହେଲା। ଖେଳଟା ହୁଏ ଭଲ ଲାଗିଆ। ଫାଇନାଲ ଖେଳଟା ସେଇଟା ସୁରିଆ ଦେଖବେ।
इनके बल्ले से जिस तरह की शॉट आप क्रिकेट में देखेंगे उसी तरह के शॉट मारते हैं ये अमू। रिवर्स बॉलिए, ड्राइव बॉलिए, डाउन the ground बॉलिए, पुल मारने बॉलिए, हर एक शॉट मारने का काबिलियत रखते हैं अमू,
वही प्रयास, छोटी गेंद उठा के मारे हैं
जिसकी हम चर्चा कर ही रहे थे। थप्पड़ लगा के एक थप्पड़ का रन, 4 रन जड़ दिए।
बॉलर के हाथों। फिर से अच्छी गेंद,
इस बार जोरदार अपील,
जोरदार अपील,
କି ହେଲା ରେ?
बहुत जोरदार अपील चल रही है।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଦର୍ଶକ ପୁରା ବାଇକ୍ ଉପରେ, ବାଇକ୍ ତଳେ, ପଡ଼ିଆରେ, ମାନେ ପୁରା ଖରାକୁ ପିଠି କରିକି ପୁରା ଖରା ତା ଭିତରେ ବସିଛନ୍ତି। ମନସୁର ବାବୁ ମେନ୍ କମିଟି ପିଲା।
ये खरोचता है और इसी तरह खरोचा है। एक रन
ଦେଖନ୍ତୁ, ବକଡ଼ା ଟିମ୍ ସାଙ୍ଗରେ ଚାଲିଛି ବକଡ଼ା ଖେଳ ବର୍ତ୍ତମାନ।
गलती कर बैठे, गलती कर बैठे और ये गलती पड़ेगा महंगा।
ବକଡ଼ା ଆଉ ଗୋଟେ ଟିମ୍ ମୋର ତ କହିପାରିବିନି କିଏ, କିନ୍ତୁ ବକଡ଼ାର ବର୍ତ୍ତମାନ ଖେଳ ଚାଲିଛି।
आधा दर्जन रन देके जाएगा ये गलती और ऊपर से नो बॉल।
ତ ଦେଖନ୍ତୁ ଭିଡ଼ କେମିତି ପୁରା ଅଛି ଖଚାଖଚ।
7 रन मिलेगा।
ତ ଖରା ଯେହେତୁ ଟିକେ ବେଶୀ ଅଛି, ସେଥିପାଇଁ ଲୋକ ଛାଇ ପଟେ ରହିଯାଇଛନ୍ତି।
ये फाजिल
କିନ୍ତୁ ଦେଖନ୍ତୁ ଖେଳର ପୁରା ମଜା ନେଉଛନ୍ତି।
उधर चार्जर
ଆଜି ଫାଇନାଲ୍ ଅଛି, ତାପରେ ଆଉ ଗୋଟିଏ ଭଲ ମ୍ୟାଚ୍ଟା ଅଛି, ବୁଲା 11
उधर मत चलो, बॉल जल्दी से जल्दी दे दो।
ବୁଲି ଖେଳଟି ଅଛି। ତ ଦେଖନ୍ତୁ ଚାଲିଛି।
उस बाउंड्री के अंदर तो रहो ना।
शुरुआती में गलती की है यहाँ
ବୁଲା ଟିମ୍ ଭାଇ 500 ଡାଇରେକ୍ଟ। ବୁଲା ଟିମ୍, ବୁଲା ଟିମ୍ 500, ବୁଲା ଟିମ୍ 500 ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଖେଳ ଓଭର ହେଇଯାଇଛି। ବୁଲା 11 ସହିତ ଥିଲା ୟଙ୍ଗଷ୍ଟାର ବକଡ଼ାର। ତ ବୁଲା 11 ଫାଷ୍ଟ ପ୍ରାଇଜ୍ ନେଇଛି, 30,000ର ପ୍ରାଇଜ୍। ତ ଆଜି ବହୁତ ଖୁସି। ପାଖାପାଖି କହିବାକୁ ଗଲେ ଦୁଇଟା ସାରା ପ୍ରାଇଜ୍ ତ ବକଡ଼ା ହିଁ ନେଲା ବୋଲି କୁହାଯାଇପାରେ। ତ ବୁଲା 11ର ସବୁ ପିଲା ଏପଟୁ ସେପଟୁ ଥିଲେ, ତ କିନ୍ତୁ ହେଲେ ବି ସେ ବି ବକଡ଼ାର ଆଉ ୟଙ୍ଗଷ୍ଟାର ବି ବକଡ଼ାର, ତ ଦୁଇଟା ସାରା ପ୍ରାଇଜ୍ ବକଡ଼ାରେ ହିଁ ରହିଯାଇଛି। ତ ଦେଖନ୍ତୁ ଖେଳ ସାଙ୍ଗେ ସାଙ୍ଗେ ଏପଟେ ମାର୍କେଟ ବି କେମିତି ଜମିଛି। ଆଉ ଖେଳ ଦେଖିବା ସାଙ୍ଗରେ ଟିଫିନ୍ ଫିଫିନ୍ ସବୁ କରିପାରିବେ। ଗୁପଚୁପ୍ ଲାଗିଛି, ଠେଲା ଲାଗିଛି, ଠେଲାରେ ସବୁ ସିଙ୍ଗଡ଼ା, ଆଳୁଚପ, ଅଣ୍ଡା ଚପ୍, ଝିଲିପି, ବୁନ୍ଦିଆ, ଦହି ବୁନ୍ଦିଆ, ପକୁଡ଼ି ସବୁ ପାଇପାରିବେ। ସେପଟେ ଚାଟ୍ ଚାଉମିନ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ କେମିତି ଭିଡ଼ ରହିଛି ଶେଷରେ। ତ ଦେଖନ୍ତୁ କେମିତି କ'ଣ।
आने के प्रयास कर रहे थे लेकिन वहां पे ठीक तरीके से कमबैक नहीं हो पाया।
ତ ଫ୍ରେଣ୍ଡସ୍, ଆଜିକାର ଏଇ ଯେଉଁ ଆମର ବକଡ଼ାରେ ଚାଲିଛି ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
लेकिन कोई बात नहीं, अपने अंदाज में कमबैक करते हुए, लेकिन छोटी गेंद नहीं डाल सकते हैं।
ତ ଦେଖନ୍ତୁ ଖେଳ ପୁରା ଜୋରଦାର ଚାଲିଛି, ଖରା ବି ପୁରା ଜୋରଦାର ଅଛି, ମାନେ ଚାହିଁ ବି ହେଉନି କ୍ୟାମେରା ପଟେ।
छोटी गेंद डालेंगे तो ये भी छोटी गेंद थी, लेकिन ठीक तरीके से ये फायदा नहीं उठा पाया राजा।
ତ ତଥାପି କେମିତି ଲାଗିଲା ମ୍ୟାଚ୍ଟି, କେମିତି ଲାଗିଲା ଆମର କମିଟିର ବକଡ଼ା ଗାଁର ଖେଳ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
कमबैक नहीं हुआ, बिल्कुल पॉइंट के हिसाब से छक्का हो सकता था। थोड़ी सी चूके राजा, नहीं तो इस बॉल पे भी बढ़ना चाहिए था बाजा।
ତ ଧନ୍ୟବାଦ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।